ମୋ ନାଁ ଆଜ୍ଞା ସତ୍ୟନାରାୟଣ ଓଝା, ଘର ଓଡ଼ିଶା, ବାଲେଶ୍ୱର, ବସ୍ତା ବୃନ୍ଦାବନପୁର ଆମ ଗାଁ ନାଁ ହେଲା।
କ'ଣ ଆପଣ ଅନୁଭବ କରିଛନ୍ତି ମହାପ୍ରଭୁ, କ'ଣ ଅନୁଭୂତି?
ଆଜ୍ଞା, ଇଏ ଯେ ପ୍ରଥମେ କହିଗଲି ଆମ ସ୍ତ୍ରୀ ଆଜ୍ଞା, ତାଙ୍କ ନାଁ ସସ୍ମିତା ଓଝା। ଆଉ ଆମର କିଛି ନଥିଲା ଯେ ଆମର ଏଠି ପ୍ରତ୍ୟେକ ବର୍ଷ ଆମେ ଆଜ୍ଞା ଆସେ। ଆମେ ଏ ବର୍ଷ କିଛି ନାହିଁ ଆଜ୍ଞା, ଠାକୁରଙ୍କୁ ଆସିବା ଗୋଟେ 4-5 ଦିନ ତଳେ ମୋ ସ୍ତ୍ରୀ ସ୍ୱପ୍ନ ଦେଖିଲେ ଯେ ଠାକୁରଙ୍କୁ ଟିକେ ଦେଖିତେ ଯିବା, ଭଲ ଲାଗୁନି କେନେ, ମୁଁ ସ୍ୱପ୍ନ ଦେଖୁଛି, ମୁଁ ତ ଯିବା ତ ଆଉ। କିନ୍ତୁ ଏଠି ଆସିବା ଯେ ଆମେ ଯେ କାଲି ଆସିବା, ଆମର କିଛି ପ୍ରୋଗ୍ରାମ୍ କିଛି ନଥିଲା। କିନ୍ତୁ ଠାକୁର ଆସିବା କେମିତି ହେଲେ ମୁଁ ଜାଣିପାରିଲିନି। ହଠାତ୍ କିନା ଆମେ ଦୁଇ ଜଣ ବାହାରିଲେ ଆଉ ଚାଲି ଆସିଲେ। ଠାକୁରଙ୍କ ଆସିବା ଆସିକି ଆଜି ମୁଁ ଯେତେ ଥର ବି ଠାକୁର ଆଜି ଏଇଥର ଠାକୁରଙ୍କୁ ଦେଖିବା, ଭିତରେ ଯାଇକି ବସିବା ଆଉ ଇଏ ଘଣ୍ଟା ଘଣ୍ଟା ଧରି ବସିକି ପ୍ରାର୍ଥନା କରିବା, ଏତେ ଖୁସି ଲାଗିଲା ତା ନ କହିଲା ଭଳି, ଏତେ ଖୁସି। ଜୟ ଜଗନ୍ନାଥ ଆଜ୍ଞା, ବହୁତ ବଢ଼ିଆ।
ଆପଣ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ, କେମିତି କ'ଣ ବିଶ୍ୱାସ ଆସିଛି ଠାକୁରଙ୍କ ଉପରେ?
ବିଶ୍ୱାସ ଆଜ୍ଞା, ଠାକୁରଙ୍କୁ ଆମେ ଯେତେବେଳେ ଯାହା ମାଗିଛୁ ସେ ଦେଇଛନ୍ତି ଆଜ୍ଞା। ଉଦାହରଣ ଆଜ୍ଞା, ମୋ ଦେହ ଖରାପ ହେଇଥାଏ ବହୁତ ଜୋରସେ, ମୁଁ ଗୋଟେ ଆକ୍ସିଡେଣ୍ଟ ହେଇଥାଏ। ସେଇଠି ମୋ ସ୍ତ୍ରୀ ତାମାନେ ଠାକୁରଙ୍କ ଇଏ କରୁଥାଏ ବହୁତ, ସେ ମାନେ ସେ କଲା ପରେ ବହୁତ ଜଲ୍ଦି ମୁଁ ଭଲ ହେଇଥିଲି, ରିକଭରି ବହୁତ ଜଲ୍ଦି ରିକଭରି ହେଇଥିଲି ଠାକୁର ଆସିବା। ତାପରେ ମୁଁ ଆସିଥିଲି ଠାକୁରଙ୍କ ପାଖକୁ ଟିକେ।
ଆପଣଙ୍କର ଆକସ୍ମିକ ଦୁର୍ଘଟଣା କଥା ତ ମ୍ୟାଡ଼ାମ୍ କହିଲେ, 4 ବର୍ଷ ତଳର କଥା। ଏଇ 4 ବର୍ଷ ହେଲା ମହାପ୍ରଭୁଙ୍କ ପ୍ରତି ଏମିତି ଭାବ ଆସିଛି ନା ତା ଆଗରୁ ବି ଥିଲା?
ସବୁଦିନ ଆଜ୍ଞା, ଠାକୁରଙ୍କୁ ଆମେ ସବୁବେଳେ ଡାକି, ପ୍ରତ୍ୟେକ ବର୍ଷ ଆମେ ଥରେ ଆସିକି ଠାକୁରଙ୍କ ପାଖରେ ବୁଲି ଆଜ୍ଞା ଯାଇ, ନହେଲେ ଆମ ଭାତ ହଜମ ହେବନି ଆଜ୍ଞା।
ବିଶ୍ୱାସ କେବେଠାରୁ ଆସିଲା? କାହିଁକି ଏମିତି କ'ଣ ହେଲା ଯେଉଁଟାକି ଆପଣ କହୁଛନ୍ତି ତାଙ୍କୁ ନ ଦେଖିଲେ ମୋର ଭାତ ହଜମ ହେବନି?
ଆଜ୍ଞା, ମୁଁ ଯେତେବେଳେ ଛୋଟ ଥାଏ, ମୁଁ ଆଜ୍ଞା ଯେତେବେଳେ ଛୋଟ ଥାଏ, ମୋ ବାପା ଆମେ ଘର ଛାଣ ହେଉଥାଏ, କୁଟା ଛାଣ ହେଉଥାଏ, ଘର ଛାଣ ହେଉଥାଏ। ହଠାତ୍ ବି କି ରଥଯାତ୍ରା ଥାଏ, ବାପା କହିଲେ ରଥଯାତ୍ରା ଦେଖିବା ପାଇଁ ଯିବା। ମୁଁ କହିଲି ପଇସା ନାହିଁ। ନା ହଁ ଯିବା ଚାଲ। ସାଙ୍ଗେ ସାଙ୍ଗେ ବାହାରିଲେ, ବାପା ପୁଅ ଚାଲି ଆସିଲେ। ଟ୍ରେନ୍ ଏତେ ଭିଡ଼ ଯେ ଆସିପାରୁନଥାଏ।
ବାପା ପଚାରିଲେ ଆପଣଙ୍କୁ ପଇସା ନାହିଁ ନା ଆପଣ ପଚାରିଲେ ବାପାଙ୍କୁ, ବାପା କହିଲେ ପଇସା ନାହିଁ?
ନାଇଁ, ବାପା କହିଲେ ପଇସା ନାହିଁ। ମୁଁ ପଚାରିବା ପଇସା ଅଛି ନା ପଇସା ନାହିଁ ନା।
ଆପଣ ସେତେବେଳେ କେତେ ବର୍ଷ ରହିଥିଲେ?
ଛୋଟ, 12-14 ବର୍ଷ ମାତ୍ର।
ବାପାଙ୍କ ପାଖରେ ପଇସା ଅଛି କି ନାହିଁ ଯାଉ, ସେ ସମୟରେ ଏ ଚିନ୍ତା ଥିଲା।
ଆମେ ବହୁତ ଗରିବ ଥିଲେ ନା ସେତେବେଳେ, ବିଲକୁଲ ଆମେ ପୁଅର ଆଉ ଘର ଲୋକମାନେ ଘର ଛାଣ କରି ଇଏ କରି ଆମେ ବହୁତ ରିକ୍ସା ଧରିକି ମୁଁ ପେଟ ବସେ ଆଜ୍ଞା। ତାପରେ ସେ କହିଲେ ଯିବା, ଯାହା ହେବ ଆଉ ଚାଲିବା। କହିଲେ ଯେ ପୁରୀ ଗଲେ ଟ୍ରେନ୍ ଭଡ଼ା ପଡ଼ିବନି, ଟ୍ରେନ୍ ଗାଡ଼ି ଛାଡ଼ ଅଛି, ଚାଲିବା। ମୁଁ ଚାଲିବା ଆଉ ଚାଲିକି ଯାଉ। ଠାକୁରଙ୍କ ଆଶୀର୍ବାଦ କେମିତି ଜାଣିପାରିଲିନି, ମୁଁ ଟ୍ରେନ୍କୁ ଉଠି ପଳେଇଛି, ବାପା ରହିଗଲେ ତଳେ। ଆଉ ମୁଁ ବାପାକୁ ଡାକୁଛି, ବାପା ବାପା ପଳେଇ, ଜୟ ଜଗନ୍ନାଥ ଡାକ, ପଳେଇ ଆସ ବାପା, ଜୟ ଜଗନ୍ନାଥ ଡାକି କେମିତି ବାପାକୁ ମନ୍ଦିର ଠାକୁର ତ ମାନେ ଘିନି ଯାଇଛନ୍ତି ଟ୍ରେନ୍ ତ ଆମେ ଜାଣିପାରୁନି। ଯେତେବେଳେ ଆମେ ଟ୍ରେନ୍ରେ ଉଠିକି ଆମ ଆଉ ବାବାଙ୍କର ମୋର ଦେଖା ନାହିଁ। ଯେତେବେଳେ ଆମେ ପୁରୀ ଟ୍ରେନ୍ ରେଲୱେ ଷ୍ଟେସନ୍ ଦେଖିଲେ ବାବାଙ୍କୁ, ବାବାଙ୍କ ଠିଆ ହେଇଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା। ମୁଁ ସବୁ ଜାଣିଲି ଠାକୁର ଅଛନ୍ତି କି ଆସୁଛନ୍ତି। ପୁଣି ଆସିକି ଏଠି ଯେତେବେଳେ ଆମେ ଏଇଠି ଠାକୁରଙ୍କର ରଥ ଦଉଡ଼ି ଧରିବା ପାଇଁ ଏତେ ଏତେ ଭିଡ଼, ତାର ମୁସ୍କିଲ ଭିଡ଼, ରଥ ଦଉଡ଼ି ଧରିବା ପାଇଁ କିଛି କି ଜାଣିଗଲେନି। ହଠାତ୍ କି ମୋତେ କିଏ ପେଲିକି ନେଲା, ଦୌଡ଼ି ଧରିକି କିଣି ଚାଲିନି। ଇଏ ହେଉଛି ଠାକୁରଙ୍କ ମତେ ସେଇଠୁ ମୋ ବିଶ୍ୱାସ ଯେ ଠାକୁର ଅଛନ୍ତି ଦୁନିଆରେ। ଆଉ ଜଗନ୍ନାଥ ଦୁନିଆ ନଥିଲେ ଏ ଦେଶ ଚାଲନ୍ତା ଆଜ୍ଞା।
10-12 ବର୍ଷରୁ ଆପଣଙ୍କର ଅତୁଟ ବିଶ୍ୱାସ ମହାପ୍ରଭୁଙ୍କ ଉପରେ। ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଆର୍ମି ଏକ୍ସମ୍ୟାନ୍ ଆଜ୍ଞା।
ମହାପ୍ରଭୁ ତାପରେ ତାମାନେ ସେ ସମୟ, ତାପରେ ପୁଣି ଚାକିରି ବାକିରି, ସଂଘର୍ଷମୟ ଜୀବନ ପରେ କିନ୍ତୁ ମହାପ୍ରଭୁ ସେ ଦୁଃଖକୁ ଦୂରେଇ ଦେଇଛନ୍ତି।
ଆଜ୍ଞା, ବହୁତ ବହୁତ ଦୁଃଖ ପରେ ପୁଣି ଠାକୁରଙ୍କୁ ଚାକିରି ପକାନି, ଚାକିରି କଲା ପରେ ଏଠିକି ଆସିଛି ଆଜ୍ଞା। ଠାକୁରଙ୍କୁ ଆସିକି ଆଶୀର୍ବାଦ ହବ, ମୁଁ ମୋ ଦୁଃଖ ଟିକେ ନେଇଛନ୍ତି ଆଜ୍ଞା।
କେତେ ବର୍ତ୍ତମାନ ମହାପ୍ରଭୁଙ୍କୁ କେମିତି କ'ଣ, ମାନେ ସଦାବେଳେ ମହାପ୍ରଭୁ ନ ଦେଖିଲେ ଆପଣ ରହିପାରୁନାହାନ୍ତି?
ଆଜ୍ଞା, ସବୁଦିନ ଆମ ଠାକୁରଙ୍କୁ ପୂଜା କରାଯାଏ। ଆମର ମନ୍ଦିର ଅଛି, ସବୁଦିନ ଠାକୁରଙ୍କୁ ପୂଜା କରାଯାଏ। ଆଉ ଠାକୁର ସକାଳୁ ଉଠିଲେ ଜୟ ଜଗନ୍ନାଥ ଆମେ ସବୁବେଳେ କହୁ। ଆଉ ସବୁବେଳେ ଠାକୁର ବିନା ଗତିବିଧି ନାହିଁ। ଆଉ ବ୍ରାହ୍ମଣ ଲୋକ ଆଜ୍ଞା, ସବୁବେଳେ ତ ଠାକୁର ବିନା ଗତିବିଧି ନାହିଁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସବୁବେଳେ ଦେଖେ ଆଜ୍ଞା। ଆମ ବାପା ଦେଖନ୍ତି, ମୁଁ ଦେଖେ, ସବୁବେଳେ ଦେଖେ ସନ୍ଧ୍ୟାବେଳେ।
ବହୁତ ଧନ୍ୟବାଦ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତଙ୍କୁ ଏତିକି ମୋର ବାର୍ତ୍ତା ଦେବୁ ଯେ ସମସ୍ତେ ଆସି ଜଗନ୍ନାଥ ଠାକୁରଙ୍କୁ ଦେଖିକି ଯାଆନ୍ତୁ। ଜଗନ୍ନାଥ ଠାକୁର ଏ ଯଦି ଆମ ଦେଶ ବଞ୍ଚିଛି, ଜଗନ୍ନାଥ ଠାକୁର ପାଇଁ ଦେଶ ବଞ୍ଚିଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଠାକୁରଙ୍କୁ ସମସ୍ତେ ଦର୍ଶନ କରନ୍ତୁ, ଏତିକି ମୋର ପ୍ରାର୍ଥନା।
ମୋ ଦେଶ ବଡ଼ ଠାକୁର, କାଳିଆ ଠାକୁର। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।